ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଜଯୋଗ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଅଦିତି ରେଶଭଙ୍କ ପକେଟରୁ ରିୟାଙ୍କର ଝୁମକା ବାହାର କରିକି କହିବେ କି ଏ ପ୍ୟାଣ୍ଟ ତୁମେ କାଲି ରାତିରେ ପିନ୍ଧିଥିଲ ନା, ଏ ଝୁମକା ତୁମ ପାଖକୁ କେମିତି ଆସିଲା? ରେଶଭ କହିବେ, ମୁଁ କେମିତି ଜାଣିଲି କେମିତି ଆସିଲା? ଅଦିତି କହିବେ, ଆରେ ବା, ତୁମକୁ ରାତିରେ ଶୋଷ ଲାଗୁଛି, ସେ ରିୟାକୁ ଭୋକ ଲାଗୁଛି, ମିଠା ଖାଇବାକୁ ଇଚ୍ଛା ହେଉଛି। ରେଶଭ କହିବେ, ମାନୁଛି, ମୁଁ କାଲି ରାତିରେ ପାଣି ପିଇବାକୁ ଆସିଥିଲି, ଆଉ କିନ୍ତୁ ତାଙ୍କ ଝୁମକା କେମିତି ମୋ ପକେଟକୁ ଆସିଲା ସେ କଥା ମୁଁ ଜାଣିନି। ରିୟା କହିବେ, ମୁଁ ବି ଜାଣିନି ଏସବୁ କେମିତି ହେଇଛି। ଅଦିତି କହିବେ, ଜଣାପଡ଼ିବ କେମିତି? ରାସଲୀଳା ଚଳିଲା ବେଳେ ଏସବୁ ତ କିଛି ଦେଖାଯିବନି ନା। ସିଦ୍ କହିବେ, ମୋ ସ୍ତ୍ରୀଙ୍କ ଉପରେ ଏମିତି ଆରୋପ ଲଗାଇବା ବନ୍ଦ କର ଅଦିତି। ଅଦିତି କହିବେ, ତମ ସ୍ତ୍ରୀ ମୋ ସ୍ୱାମୀକି ନିଜର କରିବାକୁ ଚାହୁଁଛି ଆଉ ତୁମକୁ କିଛି ଫରକ ପଡ଼ୁନି, ତୁମେ କେମିତିକା ସ୍ୱାମୀ ସିଦ୍ ଭାଇ? ଦିଆ କହିବେ, ପ୍ଲିଜ୍ ଅଦିତି, କେମିତି ଗୋଟେ ଆସିଯାଇଥିବ ମିସ୍ଅଣ୍ଡରଷ୍ଟାଣ୍ଡିଂରେ, ଆଉ ଏଇ ଛୋଟ କଥାକୁ ଏତେ ବଡ଼ କରନି। ସୋନା କହିବେ, ଅଦିତି ଯାହା କହୁଛନ୍ତି ସେଇଟା କ'ଣ ଭୁଲ? ତାମାନେ କ'ଣ ଆମେ ସମସ୍ତେ ତାଙ୍କ କଥାକୁ ଅଣଦେଖା କରିବା? ରିୟା କହିବେ, ଅଦିତି, ତମର ଯଦି ତମ ସ୍ୱାମୀ ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ, ତାହେଲେ ତମ ବାହାଘରର ମୂଲ୍ୟ କ'ଣ? ତାପରେ ଅଦିତି ରିୟାକୁ ଚାପଡ଼ା ମାରିବାକୁ ତା ପାଖକୁ ଯିବେ, କିନ୍ତୁ ଦିଆ ତାଙ୍କୁ ଅଟକେଇ ଦେବେ। କହିବେ କି ଖବରଦାର ଅଦିତି, ମୋ ଭଉଣୀ ଜମାରୁ ସେମିତି ନୁହଁ, ତମ ମନ ଆଗେ ତମେ ସଫା କର। ଅଦିତି କହିବେ, ଆଚ୍ଛା ତମେ ସବୁ ଜାଣିଛ, ତାହେଲେ କୁହ ଏ ଛୁଆର ବାପା କିଏ? ଆଉ ଏକଥା ତ ତମେ ଭଲସେ ଜାଣିଥିବ, କାହାର ସନ୍ତାନ ଆ ଗର୍ଭରେ ବଢ଼ୁଛି, ଆଉ ଏ ଛୁଆ ଉପରେ ଯେଉଁ କଳା ଛାଇ ଅଛି ସେ କଥା ବି ତମେ ଜାଣିଥିବ, କିଏ ସେ କୁହ। ମୁଁ କହୁଛି ଶୁଣ, ରିୟାର ମନ ସଫା ନୁହେଁ, ତାର ଅନ୍ୟ ଜିନିଷ ଛଡ଼େଇବାରେ ବହୁତ ମଜା ତାର। ଏଇ ସମୟରେ ସିଦ୍ ଆସିକି ଗୋଟେ ଚାପଡ଼ା ମାରିବେ ଅଦିତିକୁ ଆଉ କହିବେ, ଚୁପ୍ କର, ମୋ ସ୍ତ୍ରୀଙ୍କ ବିଷୟରେ ଯେମିତି ଏମିତି କଥା ଆଉ ତୁ ନ କହୁ। ତାପରେ ଅଦିତି ସେଠୁ ପଳେଇବେ। ରଘୁନାଥ କହିବେ କି ବ୍ୟସ୍ତ ହୁଅନି, ତାର ଅନ୍ୟକୁ ଈର୍ଷା କରିବା ସବୁବେଳେ ତାର ପିଲାବେଳର ଅଭ୍ୟାସ, ମୁଁ ଯାଇ ଦେଖୁଛି। ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।